ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଗାଁକୁ ଆସିଛି ଶୀତ। ଗାଁକୁ ଆସିଛି ଶୀତଲ ମକର, ଗାଁକୁ ଆସିଛି ଶୀତ। ମିଳିମିଶି କରି ଗାଇବା ସମସ୍ତେ ମନ ଫୁଲାଣିଆ ଗୀତ। କାର୍ତ୍ତିକ ମାସଟା ମଙ୍ଗଳଦାୟକ ସବୁରି ଲୋକଙ୍କ ପାଇଁ। ଶିବ ଦର୍ଶନ କରଇ ଯେ ଜନ ମହାନ ଅଟଇ ସେଇ। ଶିବାଳୟ ଯାଇ ଝଟି ଦିଅଇ ନିଷ୍କାମ ଚିତ୍ତରେ ଜାଣ। ସେହି ଭାଗ୍ୟବତୀ ଅଟଇ ସୁମତି, ମିଳେ ତାଙ୍କୁ କୋଟି ପୁଣ୍ୟ। ମନ୍ଦିର ବେଢ଼ାକୁ ଯତନ କରି ଯେ ରଖିଥାଏ ପରିଷ୍କାର, ତାଙ୍କୁ ଆଶୁତୋଷ ଦେଇଥାନ୍ତି ବର ମନ କଥା ଜାଣି ତାର। ଚାଲ ଏହି ମାସେ ମନ୍ଦିରକୁ ଯିବା, ଦେଖିବା ଭୋଳା ଶଙ୍କର। ମୁଣ୍ଡିଆ ମାରିବା, ପାଣି ଚଢ଼ାଇବା, ନ ଭାବି ଆପଣା ପର। ଖରାଦିନ ଠାରୁ ଶୀତ ଦିନ ଭଲ ସମସ୍ତ ଲୋକଙ୍କ ପାଇଁ। ନିଆଁ ଜାଳି ଲୋକମାନେ ବସିଥାନ୍ତି ଚାର ଚାରି ପାଖେ ଯାଇ। ଆଉ କେତେ ଦିନ ପରେ ଆସିଯିବ ବସୁନ୍ଧରାକୁ ବସନ୍ତ। ଆମ୍ବ କଷିପାନ ଓହଳି ଗଛରେ ଦିଶିବେ ଶୋଭାବନ୍ତ।